ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନକେ ଆମର ଓଡ଼ିଶାର ଫାର୍ମିଂ ଚ୍ୟାନେଲ ଓଡ଼ିଆ ଚାଷୀ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜଣେ ଚାଷୀଙ୍କୁ ଆମ ଗହଣରେ ପେଇଛୁଁ, ଯିଏକି ଧାନ ଚାଷ କରିଛନ୍। ତ ତାଙ୍କ ସହିତ ସବୁ କିଛି, ଧାନ କେନ୍ ଧାନ କରାହେଇଛେ, ଧାନ ବୁଣା ହେଇଛେ କି ରୁଆ ହେଇଛେ, ତ ଆଉ କେତେ ସାର ପ୍ରୟୋଗ କରାହେଇଛେ କି କୀଟନାଶକ ପ୍ରୟୋଗ କରାହେଇଛେ, ସବୁ କିଛି ଜାନମା। ତ ଜାନବାର ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ହେଇଛନ୍, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆସୁନ୍, ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କର୍ମା। ନମସ୍କାର।
ନମସ୍କାର।
ଏଇଟା ଫାଷ୍ଟ ଆପଣଙ୍କ ପରିଚୟ ଟିକେ ଦେବେ।
ଗ୍ରାମ ନୁନମାଟ, ବ୍ଲକ କେସିଙ୍ଗା, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ଏବଂ ନା?
ମୋହନ ପ୍ରଧାନ।
ମୋବାଇଲ ନମ୍ବର ଟିକେ କହିଦେବେ।
ID 018496055।
ତ ଏଇଟା କେନ୍ ଧାନଟା କେନ୍ଟା କରାହେଇଛି?
SRI 88।
SRD 88।
SRD 88।
ଯେନ୍ଟା କି ସାବନା କମ୍ପାନୀର।
ହଁ।
ତ ଏଇଟା ବୁଣା ହେଇଛେ କି ରୁଆ ହେଇଛେ?
ବୁଣା ହେଇଛି ଏଇଟା।
ଧାନ ବୁଣା ହେଇଛେ।
ହଁ।
ଏଇଟା କେତେ ଏକର ଚାଷ କରାହେଇଥିଲା?
ଟୋଟାଲ 3 ଏକର କରାହେଇଛି ଏଇଟା।
3 ଏକର।
ହଁ।
ତ କେତେ ଆଣିଥିଲେ ବିହନ?
ବିହନ ଆଣିଥିଲି 6 କେଜି 12 ପ୍ୟାକେଟ୍।
6 କେଜିଆ 12 ପ୍ୟାକେଟ୍ ଆଣା ହେଇଥିଲା ବୁନବାର କାଜି।
ହଁ।
ତ 6 କେଜିଆ 12 ପ୍ୟାକେଟରେ ହେଇଯାଇଥିଲା ବୁନବାରଟା?
ହଁ, 3 ଏକର ହେଇଯାଇଥିଲା।
ଆଉ ଏକର ପ୍ରତି ଯେନ୍ଟା କି ଆପଣ ଏଇଟା କେନ୍ ସାର କେନ୍ଟା ପ୍ରୟୋଗ କରାହେଇଛି?
ଗ୍ରୋମର DAP।
ଗ୍ରୋମର।
ହଁ।
ଗ୍ରୋମର ଏକର ପ୍ରତି କେତେ କେଜି ଲେଖା?
ଏକର ପ୍ରତି 45 କିଲୋ ଦିଆହେଇଛି।
ବିହିଡ଼ିଲା ଟାଇମରେ?
ହଁ, ବିହିଡ଼ିଲା ଟାଇମରେ।
ଧାନ ବିହିଡ଼ା ହେଇଛି।
ହଁ।
ତ ହେଇ ବେଲେ ଗ୍ରୋମର ଦିଆହେଇଛି। ଆଉ ୟୁରିଆ କେତେ ଡୋଜ ଦିଆହେଇଛି?
ୟୁରିଆ ଗୋଟେ ଡୋଜ ଦିଆଯାଇଛି।
ୟୁରିଆ ଗୋଟେ ଡୋଜ ଦିଆହେଇଛି ଯେ ତା ପଟାସ ଆର୍ ୟୁରିଆ।
ପଟାସ ଆର୍ ୟୁରିଆ ମିଶେଇ କରି।
ତ ୟୁରିଆ କେତେ ଗୋଟେ ଏକର ପ୍ରତି କେତେ ଲେଖା ଦିଆହେଇଛି?
ପଟାସ 5 କେଜି ଆର୍ ହେଟା 25 କେଜି।
ହଁ।
30 କେଜି ଦିଆହେଇଛି।
ତ ଇଟା ଆପଣ ଯେନ୍ କୀଟନାଶକ କେନ୍ଟା ପ୍ରୟୋଗ କରାହେଇଛି କେନ୍ତା?
ଫାଷ୍ଟରୁ ତ ନାଇଁ ମାରିଥି। ଲାଷ୍ଟ ଡୋଜ ଆମର ଛଅ ଗୁଡ଼ିଆ ଯେନ୍ କୀଟ ଗୋଟେ ଅଛି।
ହଁ, ଛଅ ଗୁଡ଼ିଆ।
ସେ କୀଟ ପାଇଁ ଗୋଟେ ସୁପର କିଲର ବୋଲି।
ସୁପର କିଲର ମାରା ହେଇଥିଲା ଛଅ ଗୁଡ଼ିଆ କାଜି।
ହଏ।
ଆର୍ କିଛି ନାଇଁ ମାରବା?
କିଛି ନାଇଁ ମାରବାର।
ତ ଏଇ ଧାନ ହେଲା ଯେନ୍ଟା ଧାନ କରିଛନ୍, ତ ଗଲା ବର୍ଷ ବି କରିଥିଲେ କି ଏଥର ଫାର୍ଷ୍ଟ ଟାଇମ୍ କରିଛନ୍?
ନାଇଁ, ଏଥର ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଇ ଧାନ କରାହେଇଛି।
ହଁ।
ତ ଆସୁନ୍, ଗୋଟେ ପିଲ୍ ଗୋଟେ ଗଣି ଦେଖମା, କେତେଟା ପିଲ୍ ହେଇଛେ ପୁରୁଣା ଧାନ। 1, 2, 3, 4, 5, 6, 7, 8, 9, 10, 11, 12, 13। 13ଟା ପିଲ୍ ହେଇଛେ, ଯେନ୍ଟା କି ବୁଣା ଧାନରେ 13ଟା ଲେଖା ପିଲ୍ ହେଇଛେ ବୋଲେ ବି ଭଲ୍ ହେଇଛେ ନା ଗୋଟେ ପ୍ରକାର ବୁଣା ଧାନରେ। ତ ଇ ଧାନ ଆପଣ କରି କରି କେନ୍ତା ଭଲ୍ ଲାଗୁଛେ କି କେନ୍ତା?
ଭଲ୍ ଅଛି।
ସବୁ 3 ଏକର କରିଛନ୍?
ହଁ।
ତ ଇଟା ଦେଖିପାରୁଥିବେ କେଣ୍ଡା ସାଇଜ ବି ମଧ୍ୟ କେଡ଼େ କେଡ଼େ ସାଇଜ ଅଛି କେଣ୍ଡା। ଗତ ବର୍ଷ ଧାନ ମାନେ କେନ୍ଟା କରିଥିଲେ? ଗତ ବର୍ଷ ଧାନରୁ ଇ ବର୍ଷ
1000 କରାଥିଲା, ସର୍ନା କରାଥିଲା।
ନାଇଁ, ଗତ ବର୍ଷ ଧାନରୁ ଇ ବର୍ଷ ଆପଣଙ୍କୁ ଅଧିକା ହେବା ଭଳିଆ ଲାଗୁଛି କି କେନ୍ତା?
ହଁ, ଅଧିକା ହେବ।
ଅଧିକା ହେବା। ତ ଦେଖିପାରୁଥିବେ ଏରିଆ ଟିକେ ଟିକେ ଦେଖିଦିଅ। ଇ ଯେନ୍ ଧାନଟା ଯେନ୍ ଆପଣଙ୍କର ଇ ଯେନ୍ ଧାନ ପଡ଼ି ଯାଇଛେ ଏଇଟା, ତ ଧାନ କେନ୍ତା କରି ପଡ଼ିଗଲା ଏଇଟା?
ଧୋକାରେ ଯେନ୍ ଲଘୁଚାପଟା ହେଲା ତ ସେନେ ବର୍ଷା ଧୋକା ଲାଗି ରହିଲା।
ସବୁ ଧାନ ପଡ଼ିଗଲା। ଧାନ ପଡ଼ିଗଲା। ଇଟା ହାତେ କାଟା ହେବା କି କେନ୍ତା?
ହଁ, ହାତେ କାଟା ହେବା।
ହାତେ କାଟା ହେବା। ତ ଇ ଧାନ ହେଲା SRD 88, ଯେନ୍ଟା ସାବନା ଆପଣଙ୍କୁ ଦେଖାନି। ତ ଇଟା ଯେନ୍ଟା କି 140ରୁ 145 ଦିନରେ ଅମଳ ହେଇଯାଉଛେ ଧାନ। ଆପଣମାନେ କରିପାରବେ, ଯେନ୍ଟା କି ଏ ମଧ୍ୟମ ଜମିରେ ଆଉ ଖାଲିଆ ଜମିରେ ମଧ୍ୟ ଏଇଟା ଲଗେଇ ପାରବେ। ଭଲ୍ ରେଜଲ୍ଟ ଦଉଛେ ଯେନ୍ଟା ଇ ଧାନ। ଟିକେ ପବନ କାଜି ଧାନ ପଡ଼ି ଯାଇଛେ ବୋଲଛନ୍। ତ ଆପଣ ବହୁମୂଲ୍ୟ ଆମକେ ସମୟ ଦେଇଥିବାରୁ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣକେ ଯେ କେନ୍ତା ଲାଗଲା ଭିଡ଼ିଓ, ଭଲ୍ ଲାଗଲା ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର, ଜୟ ଜଗନ୍ନାଥ।